ଚପଲ ଏ ମାସ ଭିତରେ ହେଇଛି। ହଁ ରେ, ଆଣିଛୁ ଚପଲ?
ନାଇଁ, ଆଜି ଆଣିନି।
ଗୋଟେ ଡାଇଲଗ ତୋର ଚାଲିଛି। ସକାଳୁ ନେଇଯାଉଛୁ 30 ଟଙ୍କା, ଗୁଟୁକା ଖାଇଦେଉଛୁ, ଟିଫିନ୍ ଖାଇଦେଉଛୁ, ଚପଲ କହିଲା ବେଳକୁ ନାଇଁ ଆଜି ଆଣିନି। ସେ ବଦନ ଦେଖା, ଏତେ ବଡ଼ ଚେହେରାଟା ପାଇଛୁ, ଚପଲଟା ଆଣିପାରୁନୁ? ଆଁ, ଗୋଟେ ଜୋତା ଷ୍ଟାଣ୍ଡ ଭଳିଆ ତୋ ଚେହେରା ହେଇଛି, ଚପଲ ଦେଖିଲା ବେଳକୁ ହଳେ ଆଣିପାରୁନୁ। ଫେକ୍ଚାମି କଥାବାର୍ତ୍ତା କରୁଛୁ ଏଠୁ ଖୁନ୍ଦି ଦିଅନ୍ତରେ।
ଆଣିଛି।
କ'ଣ?
ଆଣିଛି।
କ'ଣ ମାରିବୁ ନା କ'ଣ? ବାବା ଗୋଟେ ଭିଲିଆନ ବାହାର କରୁଛି ଭୁଜାଲି। ଆଉ ପଟେ ବାହାର କର। ଭଲ ଇଏ ଆକୁ ପ୍ରେସର ବାଲା ଚପଲ ତ ଆଣିଛୁ, ଆଉ କ'ଣ ଦେଖିବା, ଆଉ ପଟେ ବାହାର କର।
ଆଉ ପଟେ ଆଣିବାକୁ ଯାଉଥିଲି, ଶାବଳ ଫାବଳ ଦୌଡ଼ିକି ପଳେଇ ଆସିଲି।
ଶାବଳ ପକେଇଲେ ଦୌଡ଼ିକି ପଳେଇ ଆଇଲା। ଏଠିକି ଆସୁନୁ, କୁଆଡ଼େ ଚପଲରେ ସେକିବି, ସବୁ ଚପଲରେ ସେକିବି। ହାରାମ ଜାଦା କୋଉଠିକାର। ହଁ, ଏତେ ବଡ଼ ଲୋକଟା ହେଇଛି, ଦେଖିଲା ବେଳକୁ ମାନେ ହଳରୁ ପଟେ ନେଇକି ଆଉଛି। ଚାଲ, ପୁଣି ଠିଆଟା କ'ଣ ପାଇଁ ହେଇଛୁ?
50 ଟଙ୍କା ଦିଅ, ମଟନ୍ ଖାଇବି।
ପଟେ ଚପଲ ଆଣିକି ମୋତେ କହୁଛୁ 50 ଟଙ୍କା ଦିଅ ମଟନ ଖାଇବି। ଆଉ ପଟେ ଆଣିଥିଲେ ମୋତେ କହିଥାନ୍ତେ ମୁଁ ଗୋଟେ ଛେଳି ଗିଳିବି। ଚାଲ।
50 ଟଙ୍କା ଦିଅ।
ଆଉ ଚାଲ, ତତେ କହୁଛି 50 ଟଙ୍କା ଦିଅ। ଚାଲ ଚାଲ, ମୋ ଅନେକ ଚାଲ, ମୁଣ୍ଡ ଖରାପ କରୁଛନ୍ତି। ଗୋଟେ କାମକୁ ନ ଗୋଟେ ପଟେ ଚପଲ ନେଇକି ଆଇଛି।
ଚପଲ ମିଳିଲାନି, ଏଇ ଦି ହଳ ଆଣିଛି।
ଆଉ ଏଇଟା କ'ଣ? ଏଇଟା ଗ୍ଲୋଭ୍ସ, ଏଇଟା ବା ଚପଲ। ଇଏ ଦି ହଳେ ପାଠ ପାଠ କିଛି ନାହିଁ, ଏଇଟା ଦି ହଳ। ଆଉ ଛୋଟ ପିଲା ହେଲେ କ'ଣ, ଗୋଟେ କଲେକ୍ସନ କରି ଆଣିଛୁ ପଥୁରିଆ ଚପଲ। ଏ ଚପଲ ଯିଏ ଦେଖିବ ମାନେ 400 ଟଙ୍କା ନେବ, ଏ ପୁରା ଲାଷ୍ଟିଂ ଅଛି ୟାର। ହଁ, ଠିକ୍ ଅଛି, ଭଲ ଲାଷ୍ଟିଂ ଯିବ କିଛି। ବାବାରେ, କୋଉଠୁ ଆଣିଲୁ? ମରୁଭୂମିରୁ ଆଣିଛୁ, ରାଜସ୍ଥାନ ନା କ'ଣ? ଖାଲି ପାଉଡର ଭଳିଆ ଦୌଡ଼ି। ହଉ ହଉ, ଯା ଯା।
5 ଟଙ୍କା ପଇସା ଦିଅ।
5 ଟଙ୍କା କେତେ? 5 ଟଙ୍କା ପଇସା ଦିଅ। ପଇସା ଗଛ ନାଗିଛି, ପଳେଇ ଯାଉଛନ୍ତି। ଚପଲ ଦେଲୁ ଗୋଟେ 5 ଟଙ୍କା, କହିବୁ 500 ଟଙ୍କା ଦିଅ। ଚାଲ ଏଠୁ ବାହାର ଏଠୁ। ବରା ଖାଇବାକୁ ନଥିଲୁ 10 ଟଙ୍କା। ଏ ଚପଲ ତୁ କୋଉଠୁ ଆଣିଲୁ? ଏଠିକି ଆଲ ବେଙ୍ଗୁଲି କିଏ ହେଲା? ଏ ଚପଲ କୋଉଠୁ ଆଣିଲୁ?
ମୁଁ
ମୁଁ କହୁନୁ, ଆମେ ଚପଲ କୋଉଠୁ ଆଣିଲୁ? ବଢ଼ିଆ ଜାଗାରୁ ଆଣିଛୁ, ଭଲ କରିଛୁ। ସେଇ ଜାଗାକୁ ସବୁଦିନ ଯିବୁ, ଚପଲ ନେଇକି ଆସିବୁ, ହେଲା? ଏଇଟା କ'ଣ ସୁନା? ଆଁ, ଆଚ୍ଛା ହଉ ଯା। ଚପଲ ଚୋରି କରିକି ସୁନାର ପଦକ ପିନ୍ଧିଲାଣି। ସେଇଟା ଗୋଟେ ଏତେ ବଡ଼ ଲୋକଟା ହେଇଛି, ଗୋଟେ ଚପଲ ହଳ ଚୋରି କରିପାରୁନି। ଯା ଯା। ଶୁଣୁ, 5 ଟଙ୍କା କହୁଥିଲୁ ନାହିଁ, ଗୋଟେ 50 ପଇସା ଚକୋଲେଟ୍ ଚୋବେଇ ଚୋବେଇ କଳରେ ପଳା, କାଲିକି ଦେବି ଆଉ, ହେଲା? ଯା ଯା। ଆଉ ଛୋଟ ପିଲା ହେଲେ କ'ଣ ହବ? ଛୋଟ ସିନା ଦାନତା ମହାନ। ହଳେ ଚପଲ ଆଣି ଯେମିତି ବର୍ଷେ ଲାଷ୍ଟିଂ କରିବ। ମୋ ଉପରୁ କ'ଣ ଚପଲ ଏଗୁଡ଼ା ପକଉଛୁ? କ'ଣ ସେଗୁଡ଼ା?
ଚପଲ ଆଜି ପୁରା ଫୁଲ ବେପାର ହେଇଛି।
ଫୁଲ ବେପାର ମାନେ?
ହଁ।
ଦେଖିଲୁ ଦେଖିଲୁ।
କେତେ ଚପଲ ଆଣିଛି।
ଝାମ୍ପୁରୀ ତତେ ମାନିବାକୁ ପଡ଼ିବ। ସିଏ ଗୋଟେ ଝାମ୍ପୁରା ରହିଛି, କାମକୁ ନୁହଁ, ତୁ କିନ୍ତୁ ମାନିବାକୁ ପଡ଼ିବ। ଦେଖିଲୁ ଦେଖିଲୁ ଦେଖିଲୁ।
ଧର।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଆ କ'ଣ ଆବେ, ଇଏ କ'ଣ ଆବେ? ବାବା ରେ, ଆରେ ଦେଖି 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 ଦେଖି। ଆବେ ହେଇ, ଇଏ ପଟା ତୁ କୋଉଠୁ ଆଣିଲୁ?
ଆଉ ଏଇଟା ପଟେ ମିଳିଲା, ଆଉ ପଟେ ମିଳିଲାନି।
ଆଉ ପଟେ ବା ଝାମ୍ପୁରା ନେଇ ପଳେଇ ଆଇଛି। ଯାହା ହଉ, ତୁ ଆଉ ପଟେ ନେଇ ପଳେଇ।
ଆଉ ସେଇଆ ମୁଁ ଖୋଜୁଛି, ମିଳିଲାନି ମତେ ଆଉ।
ହଁ ହଉ ହଉ।
ହଉ ଦେଖ।
ଆବେ ଇଏ ବୁଟ୍ଟା କାର ବେ?
ଏଇଟା ଅନୁଭବ।
ଅନୁଭବ ଯୋଉ ହିରୋ?
ହଁ।
ତା ବୁଟ୍ ଚୋରି କରୁଛୁ?
ହଁ।
କୋଉଠୁ ଆଣିଲୁ?
ଆଉ ସିଏ ଗୋଟେ ଆୱାର୍ଡ ପ୍ରୋଗ୍ରାମରେ ଯାଇଥିଲା, ଦୀପ ଲଗେଇବାକୁ ଯାଇଛି ଠାକୁରଙ୍କ ପାଖରେ, ଚପଲ ଖୋଲିକି ଯାଇଛି। ମୁଁ ଧରିକି ପୁରା ଛୁ ମନ୍ତ୍ର ଫୁସ୍।
ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। ହଉ ହଉ, ଏଗୁଡ଼ା ସବୁ କୋଉଠୁ ଆଣିଲୁ?
ଏଇଟା ତ୍ରିନାଥ ଗଣନାଟ୍ୟର।
ତିନାଟେ ଗଣନାଟ୍ୟରେ ମାନେ?
ଏ ଭାଇ, ତୁ ମତେ ଛାଡ଼ିକି ଯିବୁନି ତ?
କ'ଣ? କଣ ଯାତ୍ରା କଲାଣି?
ଓହୋ, ଯାତ୍ରା କରୁନି।
ଆଉ?
ଏଟା କ୍ଲାଇମାକ୍ସ ସିନ୍ ଚାଲିଥିଲା।
ହଁ।
ଲୋକ ପୁରା କାନ୍ଦୁରୁ ମାନ୍ଦୁରୁ ହେଇକି ଏମିତି ଅନେଇଛନ୍ତି। ମୁଁ ସେତିକିବେଳେ କଣ କଲି, ଚେୟାର ଭିତରେ ଗଳି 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 ଚପଲ ଧରିକି ଆଇଛି ଆଉ।
ତୁ ମାନିବାକୁ ପଡ଼ିବ, କୋଉନ ଲୋକଙ୍କ ପାଦ ଖୋଲିକି ନେଇ ପଳେଇ ଆସିବୁ।
ହଁ, ଏ ଚପଲ ଆଣି ଦଉଛି ଗଳିକି ଆଉ।
ହଁ ହଉ, ଠିକ ଅଛି, ହଉ ଯା ଯା ଯା।
ଏଇଟା।
ଯା ଯା ଯା, ତ ପଇସା ଏକାଥରେ ମାସ ହେଇଗଲେ ନେଇଯିବୁ ଆଉ କଣ। ତୁ ମୋର ଜଣିଏ ରହିଲେ ମୋର ଚପଲ ସବୁ ବେପାର ହେଇଯିବ। ଯା।
ମାସେ ହେଲେ କଣ ନେବି?
ହୁଁ।
ମତେ ଏବେ ଦିଅ।
ଏବେ ଦିଅ ମାନେ?
ପଇସା ନହେଲେ ମୁଁ କଣ ପଳେଇବି ଯେ?
ପଇସା ଏବେ କ'ଣ, ତୁ ଆସିବୁ ଆଉ 2 ଦିନ ପରେ ନବୁ କହୁଛୁ। ଯା।
ନା ନା, ମୁଁ ଆଜି ନେବି।
ନା, କହୁଛୁ ଦେଇ ହବନି।
ମୁଁ ଆଜି ନେବି ବା।
କହୁ ଦେଇ ହବନି।
ମୁଁ ଗୋଟେ ଚପଲ ଜଣେ ନବ, ତାକୁ ଡାକିକି ଆଣିଛି।
ହଁ। ଚପଲ ନବ?
ହଁ।
ଡାକ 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 ଡାକ।
ଏ ସେ ତ୍ରିନାଥ ଗଣନାଟ୍ୟର ମାଲିକ ସେ।
ଆବେ, ତ୍ରିନାଥ ଗଣନାଟ୍ୟରୁ ଆଣିଛୁ ତା ମାଲିକ? ଆଜ୍ଞା।
ତ୍ରିନାଥ ଗଣନାଟ୍ୟର ମାଲିକ।